ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ସମ୍ପୂର୍ଣ୍ଣତା ଅଭିଯାନ ୨ର ଶୁଭାରମ୍ଭ। କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣତା ଅଭିଯାନ ୨ର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭର ଘୋଷଣା କରିଛନ୍ତି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶୁଭାରମ୍ଭ ଉତ୍ସବରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁନ୍ତା ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆକାଂକ୍ଷା ଜିଲ୍ଲା ଏବଂ ବ୍ଲକ ପାଇଁ ରହିଥିବା ସୂଚକାଙ୍କ ଗୁଡ଼ିକ ସଫଳତାର ସହ କାର୍ଯ୍ୟ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ଧନ୍ୟବାଦ ଅର୍ପଣ କରିଥିଲେ। ନନ୍ଦପୁର ଅଧ୍ୟାପକ ରବି ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆକାଂକ୍ଷା ଜିଲ୍ଲା ପାଇଁ ୫ଟି ସୂଚକାଙ୍କ ରହିଥିବା ବେଳେ ଆକାଂକ୍ଷା ଲକ୍ଷ୍ମୀପୁର ଓ ଲମତାପୁଟ ବ୍ଲକ ପାଇଁ ୬ଟି ସୂଚକାଙ୍କ ରହିଥିବା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କହିଛନ୍ତି। ଚଳିତ ବର୍ଷ ଦିଆଯାଇଥିବା ସମସ୍ତ ସୂଚକାଙ୍କ ଶତ ପ୍ରତିଶତ କାର୍ଯ୍ୟକାରୀ କରି କୋରାପୁଟ ଆକାଂକ୍ଷା ଜିଲ୍ଲା ଏବଂ ଆକାଂକ୍ଷା ବ୍ଲକ ଯେପରି ସ୍ୱର୍ଣ୍ଣ ପଦକ ହାସଲ କରିବ, ସେଥିପ୍ରତି ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କହିଛନ୍ତି।
ଦେଖନ୍ତୁ, ଆମ ନୀତି ଆୟୋଗ ଦ୍ୱାରା ଇଣ୍ଡିକେଟର କିଛି ଚୟନ କରାଯାଇଛି କୋରାପୁଟ ଜିଲ୍ଲାର ବିଭିନ୍ନ ସାମଗ୍ରିକ ବିକାଶ ପାଇଁ। ତେଣୁ ଏଇ ଯେଉଁ ଇଣ୍ଡିକେଟର ମାନଙ୍କର ଯାହା କାର୍ଯ୍ୟକ୍ରମ କରିବାର ଅଛି, ଆପଣମାନଙ୍କର ଅଙ୍ଗନବାଡ଼ି ହେଉ, ବିଦ୍ୟାଳୟ ହେଉ କି କୃଷି ଉପରେ ହେଉ, ଏଇ ଯେଉଁ ଇଣ୍ଡିକେଟର ଗୁଡ଼ାକ ଆମ ଜିଲ୍ଲାରେ କମ୍ ଅଛି। ତେଣୁ ସେ ଇଣ୍ଡିକେଟରକୁ ବଢ଼ାଇଲେ ଆମେ ରାଜ୍ୟ ସ୍ତରରେ ବା ଆମେ ଭାରତ ବର୍ଷରେ ଯେଉଁ ସର୍ବେକ୍ଷଣ ହେଉଛି ବା ଯେଉଁ ଇଣ୍ଡିକେଟର ଅଛି, ସେଥିରେ ସାମିଲ ହେଇପାରିବା।
ଆଜି ଆମର ସମ୍ପୂର୍ଣ୍ଣତା ଅଭିଯାନ जो 2.0 ଆରମ୍ଭ ହେଇଛି, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ସେଠି ଆକାଂକ୍ଷୀ ଜିଲ୍ଲାରେ 5ଟା ଇଣ୍ଡିକେଟର, ହେଲ୍ଥ, ନ୍ୟୁଟ୍ରିସନ, ଏଜୁକେସନ और ଏଗ୍ରିକଲଚର। और ସେମିତି ଆକାଂକ୍ଷୀ ବ୍ଲକ ଆମର ଲମତାପୁଟ और ଲକ୍ଷ୍ମୀପୁର ବ୍ଲକ ଅଛି, ତାର 6ଟା ଇଣ୍ଡିକେଟର ହେଲ୍ଥ, ନ୍ୟୁଟ୍ରିସନ, ଏଗ୍ରିକଲଚର और ଏଜୁକେସନରେ। ଆମ ଗତ ବର୍ଷରେ ପରଫର୍ମାନ୍ସରେ ଆମେ ଗୋଟେ ଇଣ୍ଡିକେଟରରେ ମାନେ 100% ସାଚୁରେସନ କରି ନାଇଁ ପାରିଲୁ, ତା ପାଇଁ ରୌପ୍ୟ ପଦକ ପାଇଥିଲୁ। କିନ୍ତୁ ଏ ବର୍ଷ ଆମର ସମସ୍ତଙ୍କ ଚେଷ୍ଟା ଅଛି, ପ୍ରଶାସନ ସମସ୍ତଙ୍କ ମିଶିକି ଚେଷ୍ଟା ଅଛି କି ଏ ବର୍ଷ ସବୁ ଇଣ୍ଡିକେଟରରେ ସାଚୁରେସନ କରିବ और ସବୁ ଜାଗାରେ ଆକାଂକ୍ଷୀ ଜିଲ୍ଲା ହେବ, ଆକାଂକ୍ଷୀ ବ୍ଲକରେ ସ୍ୱର୍ଣ୍ଣ ପଦକ କେମିତି ହାସିଲ କରିପାରିବ, ତା ପାଇଁ ଆମର ଚେଷ୍ଟା ଚାଲିଛି।